ଜୟ ଜଗନ୍ନାଥ, ମାଇ କିଚେନ୍ ବାଇ ସୁମିତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଏକ ରେସିପି ଆଣିଛି, ବାଇଗଣ ମସଲା ଓଡ଼ିଆ ରେସିପି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ ଆମେ ବାଇଗଣ ମସଲାର ପ୍ରସ୍ତୁତି ଆରମ୍ଭ କରିବା। ତ ପ୍ରଥମେ ବାଇଗଣ 6-7ଟି ନେଇଛି, ଏହାକୁ ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇ ସାରିଲା ପରେ ଲମ୍ବା ଲମ୍ବା ଏମିତି କାଟି ଦେଇଛି। କାଟି ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରି ଆମର କରେଇ ବସେଇବା। କରେଇ ଆମର ଗରମ ହେଇସାରିଲାଣି। ସେଥିରେ ଦେଇଦେଇଛି 3 ସ୍ପୁନ୍ ଅଏଲ୍ ଦେଇଦେଇଛି, 1 ସ୍ପୁନ୍ ପାନମହୁରି, 1 ସ୍ପୁନ୍ ଜିରା, 1 ସ୍ପୁନ୍ ସୋରିଷ ଦେଇଛି। ଦେଖନ୍ତୁ, ମୋର ଫୁଟି ସାରିଲାଣି ପିଆଜ। ତାପରେ ଆମେ କ'ଣ କରିବା? ପିଆଜକୁ ଛୋଟ ଛୋଟ ଯେଉଁ କାଟିକି ରଖିଥିଲେ ସେଥିରେ ଦେଇଦେବା। ଦେଇକି ଆମେ ପିଆଜକୁ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ଚାଲନ୍ତୁ ଆମେ ଆଉ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ତ ରସୁଣ ଦେଇଦେଇଛି 6-7ଟି ଏବଂ ଅଦା ଖଣ୍ଡେ ଏବଂ ପିଆଜ ଗୋଟେକୁ ମୁଁ ଦେଇଦେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ବଟାକୁ ଆମେ ଏଇ ପିଆଜରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ କଷିବା, ଯେପରିକି ଏହାର ରସୁଣ ସ୍ମେଲ୍ ଜମା ରହିବନି। ତ ରସୁଣ ସ୍ମେଲ୍ ରହିଲେ ତରକାରୀଟି ଭଲ ଲାଗିବନି। ତ ଚାଲନ୍ତୁ ଆମେ ଭଲ ଭାବରେ କଷିବା। କଷି ସାରିଲା ଭିତରେ ଦେଖନ୍ତୁ, ମୁଁ ସେଥିରେ ଦେଇଦେଇଛି 1 ସ୍ପୁନ୍ ଦେଇଦେଇଛି ଆମର ହଳଦୀ ଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ଦେଇଦେଇଛି ଲଙ୍କା ଗୁଣ୍ଡ। ତ ଆପଣ ଯଦି ଅଧିକ ଲଙ୍କା ଗୁଣ୍ଡ, ମାନେ ଲଙ୍କା ରାଗ ଖାଆନ୍ତି, ତ ଆଉ ଟିକେ ଅଧିକା ଦେବେ। ତ ମୁଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ହଳଦୀ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ କଷୁଛି। କଷି ସାରିଲା ପରେ ଦେଖନ୍ତୁ, ମୋର ପାଣି ଏବେ ବର୍ତ୍ତମାନ ମସଲାର ମରିଯାଇଛି। ତ ମସଲାଟି ମୋର ଭଲ ଭାବରେ ମାନେ ଇଏ ହେଇଗଲାଣି, ମାନେ ଫ୍ରାଏ ହେଇଗଲାଣି। ତ ତାକୁ ଏବେ ଆମେ କ'ଣ କରିବା? ଯେଉଁ ବାଇଗଣ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ଲମ୍ବା ଲମ୍ବା କରି ଯେଉଁ କାଟିକି ରଖିଥିଲେ, ତାକୁ ଆମେ କ'ଣ କରିବା? ଏବେ କରେଇରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ କ'ଣ କରିବା? ଆମର ମସଲାଟି ପ୍ରସ୍ତୁତ ମାନେ କଷି ହେଇଗଲାଣି। ତ ଏବେ ବାଇଗଣ କଟାକୁ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଏପଟ ସେପଟ ଓଲଟେଇବା, ଯେପରିକି ମସଲାଟି ଆମର ବାଇଗଣରେ ଭଲ ଭାବରେ ଭେଦିବ। ତ ମୁଁ ଲୁଣ ଦେଇନଥିଲି। ଲୁଣ ଏବେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଆମେ କ'ଣ କରିବା? ଲୁଣ ଦେଇଦେବା। ଓଲଟେଇ ସାରିଲା ପରେ ମୁଁ ଲୁଣ ଦେଇଦେଇଛି ମୋର ଯେତିକି ଦରକାର ସ୍ୱାଦ ଅନୁସାରେ। ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଓଲଟେଇ ଦେଇଛି। ଓଲଟେଇକି ଟିକେ ଘୋଡ଼େଇ ଦେଇଛି। ତ ଚାଲନ୍ତୁ ଆମେ ଆଉ ଗୋଟେ ମସଲା ପ୍ରସ୍ତୁତି କରିବା, ପେଷ୍ଟ। ମୁଁ ନେଇଛି 2 ଚାମଚ ନେଇଛି ବେସନ, 4 ଚାମଚ ନେଇଛି ଆମର ଦହି ନେଇଛି ଏବଂ 3 ସ୍ପୁନ୍ ନେଇଛି ପାଣି। ନେଇକି ତାକୁ ଆମେ ଭଲ ଭାବରେ ଫେଣ୍ଟିବା, ଯେମିତି ଏହାର ଲମ୍ସ ରହିବନି। ଫେଣ୍ଟି ସାରିଲା ପରେ ଦେଖନ୍ତୁ, ମୋର ବାଇଗଣ ବର୍ତ୍ତମାନ କ'ଣ ହେଇଛି ନା ଟିକେ ଟିକେ ସିଝି ହେଇ ଆସିଲାଣି। ସେଥିରେ ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ମୋର ବାଇଗଣ ଟିକେ ଟିକେ ହେଇ ଆସିଲାଣି। ତ ମୁଁ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ ରଖିଥିଲି, ଏଥିରେ ଏବେ ଦେଇଦେବା। ଦେଇକି ଆମେ ଭଲ ଭାବରେ ଓଲଟେଇ ଦେବା। ତ ମୁଁ ସେଥିରେ ଗରମ ମସଲା ମଧ୍ୟ 1 ସ୍ପୁନ୍ ଦେଇଦେଇଛି। ଦେଇକି ଆମେ ବାଇଗଣକୁ ଭଲ ଭାବରେ ଓଲଟେଇବା। ଏ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୋ ମସଲା ଦେଇଦେଇଛି, ଗରମ ମସଲା ଦେଇକି ଓଲଟେଇ ଦେଇଛି। ଓଲଟେଇଲା ପରେ ଆପଣ କ'ଣ କରିବେ ନା, ଯେଉଁ ପେଷ୍ଟଟି ପ୍ରସ୍ତୁତି କରିଥିଲେ ବେସନ ଏବଂ ଦହିର, ସେ ତାକୁ କ'ଣ କରିବେ? ଏଥିରେ ଦେଇଦେବେ। ଦେଇକି ଅଳ୍ପ ଆପଣ ପିଛୁଳେଇକି ଆଉ ହାଫ୍ କପ୍ ପାଣି ଦେଇଦେବେ। ଦେଇକି ତାକୁ ଆମେ କ'ଣ କରିବା? ଆମେ ଘୋଡ଼େଇ ଦେବା। ତ ମୋର ପ୍ରସ୍ତୁତି ହେଇଗଲାଣି ଆମର ବାଇଗଣ ମସଲା ଓଡ଼ିଆ ରେସିପି। ଚାଲନ୍ତୁ, ଏହାକୁ କେମିତି ଲାଗିଲା କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।